ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହୁଛି। ମୁଁ ଆଉ ଥରେ ପାଠ ପଢ଼ୁଛି।
ହଁ।
ନା?
ହଁ।
କାହିଁକିନା ମୁଁ ଆଉ ଥରେ ସ୍କୁଲ ଯାଉଛି ବି। ଦେଖନ୍ତୁ, ମୋ ପଛପଟେ ମୋ ବ୍ୟାଗ୍ ଅଛି। ପଛପଟେ ଟିକେ ଦେଖେଇଦେଲୁ ବ୍ୟାକ୍।
ହେଇଛି ମୋ ମାମାର ବ୍ୟାଗ୍।
ହେଲା, ଜାଣିଲ ତ? ମୁଁ ଏବେ ସ୍କୁଲ ଯାଉଛି ପାଠ ପଢ଼ିବା ପାଇଁ। ମୁଁ ପଢ଼ୁଛି 3 କ୍ଲାସ୍।
ଫୋର୍ କ୍ଲାସ୍ରେ।
ଥ୍ରୀ, ଫୋର୍, ହଁ, ନା, ମୁଁ ତ ସାନ, ମୁଁ କେମିତି ଫୋର୍ କ୍ଲାସ୍ ହେଲା?
ହଁ, ଥ୍ରୀ କ୍ଲାସ୍।
ମୁଁ ପଢ଼ୁଛି 3 କ୍ଲାସ୍ରେ, ସେ ପଢ଼ୁଛି 4 କ୍ଲାସ୍ରେ। ଆଉ ଆମେ ଦୁଇ ଜଣ ଯାକ ସାଙ୍ଗ। ଇଏ ମୋ ସାଙ୍ଗ, ମୁଁ ସିଏ, ଇଏ ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ତା ବେଷ୍ଟ ଫ୍ରେଣ୍ଡ। ଆଉ ସାଙ୍ଗ ହେଇକି ଆମେ ସ୍କୁଲ ଯାଇଥିଲୁ ଏବେ। ଆଉ ମୋର କେବଳ ଡ୍ରେସ୍ଟା ଅଲଗା ହେଇଗଲା ଏଥିପାଇଁ କି ତାର ସ୍କୁଲ ଡ୍ରେସ୍, ମୋର କିନ୍ତୁ ସ୍କୁଲ ଡ୍ରେସ୍ ହେଲାନି, କାହିଁକିନା ସ୍କୁଲ ଡ୍ରେସ୍ ମୋର ମାପ ନେଇଛନ୍ତି ତିଆରି କରିକି ମୋତେ ଦେବେ ବୋଲି, କିନ୍ତୁ ସରିଗଲାଣି ମୋର କ୍ଲାସ୍। ଆଉ ତଥାପି ହେଇନି, ହେଇଯିବ ବହୁତ ଜଲ୍ଦି ମୋ ଡ୍ରେସ୍। ପରୀକ୍ଷା ଟାଇମ୍ କି ମୋ ଡ୍ରେସ୍ ହେଇଯାଇଥିବ ଆଉ ମୁଁ ପିନ୍ଧିକି ସ୍କୁଲ ଯିବି। ଆଉ ଆପଣମାନେ ସବୁ ସ୍କୁଲ ଯାଉଛନ୍ତି ନା ନାହିଁ, ନିହାତି କହିବେ। ଆଉ ମୁଁ ଏବେ ସ୍କୁଲରୁ ପାଠ ପଢ଼ିକି ଆସୁଛି।
ହଁ।
ନା?
ହଁ।
ମା ଝିଅ ଯାକ ଯାଇଥିଲୁ। ମା ଝିଅ ନୁହଁ ତ, ସାଙ୍ଗ। ସରି।
ମା ଝିଅ।
ନା, ଇଏ ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ତା ବେଷ୍ଟ ଫ୍ରେଣ୍ଡ। ସାଙ୍ଗ ହେଇକି ଯାଇଥିଲୁ ସ୍କୁଲ। ଏବେ ସ୍କୁଲରୁ ଆମେ ଆସୁଛୁ ମା ଝିଅ ଯାକ।
ମା ଝିଅ ପୁଣି।
ହଉ, ସାଙ୍ଗ।